ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ ମଝିରେ ସାକିବ ଉଲ ହାସନ ଓ ବିରାଟ କୋହଲିଙ୍କ ମଧ୍ୟରେ କିଛି ବିବାଦ ଦେଖାଦେଇଥିଲା। ଭାରତୀୟ ଇନିଂସ ସମୟରେ ଯେତେବେଳେ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ବ୍ୟାଟିଂ କରୁଥିଲେ, ସେତେବେଳେ ସେ ଏକ ବଲକୁ ନେଇ ନୋ ବଲ୍ ପାଇଁ ଆବେଦନ କରିଥିଲେ, ଯାହା ବାଂଲାଦେଶ ଅଧିନାୟକ ସାକିବ ଉଲ ହାସନଙ୍କୁ ପସନ୍ଦ ଆସିନଥିଲା। ସାକିବ ଯାଇ ବିରାଟଙ୍କୁ କହିଥିଲେ ଯେ ଏହି ନିଷ୍ପତ୍ତି ନେବାକୁ ପଡ଼ିଆରେ ଜଣେ ଆମ୍ପାୟାର ଅଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ ସମୟରେ ବିରାଟ ହାଇଟକୁ ନେଇ ଆମ୍ପାୟାରଙ୍କୁ ସୂଚାଇଥିବା ବେଳେ ଆମ୍ପାୟାର ତାକୁ ନୋ ବଲ୍ ବୋଲି ମଧ୍ୟ କହିଥିଲେ। ଏହା ଭାରତୀୟ ଇନିଂସର 16ତମ ଓଭର ହୋଇଥିଲା। ହାସନ ମେହମୁଦଙ୍କ ଓଭରର ଏହା ଦ୍ୱିତୀୟ ସର୍ଟ ବଲ୍ ଥିଲା, ଯାହାକୁ ବିରାଟ କୋହଲି ଏକ ନିୟନ୍ତ୍ରିତ ଫୁଲ୍ ସଟ୍ ଖେଳିଥିଲେ। କିନ୍ତୁ ସେ ସଟ୍ ଖେଳିବା ମାତ୍ରେ ବଲର ହାଇଟକୁ ନେଇ ଆମ୍ପାୟାରଙ୍କୁ ସୂଚନା ଦେଇଥିଲେ, ଯାହାପରେ ଆମ୍ପାୟାର ଏହାକୁ ନୋ ବଲ୍ ଘୋଷଣା କରିଥିଲେ। ଏହି ସମୟରେ ପଡ଼ିଆରେ ଫିଲ୍ଡିଂ କରୁଥିବା ସାକିବ ଉଲ ହାସନ ସେଠାରେ ପହଞ୍ଚି ବିରାଟ କୋହଲିଙ୍କ ସହ କଥା ହୋଇଥିଲେ। ପରେ ସାକିବ ଓ ବିରାଟ ହସୁଥିବା ଓ ପରସ୍ପର କାନ୍ଧରେ ହାତ ରଖିଥିବାର ଦୃଶ୍ୟ ଦେଖାଯାଇଥିଲା ଏବଂ ଏଠାରେ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇଥିଲା।